Hello friends, good morning, Om Sairam. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ହସି ଖୁସି ରୁହ। ଆଜି ଇଟା ଶନିବାର ଆରୁ ଇଟା ମୁଇଁ ପାନି ଡାଲି ଆସିଥିନି ଶନି ମନ୍ଦିର ନିକେ। ତ ଏଇଟା ପହିଲା ଏଇଟା ବୃନ୍ଦାବତୀ ଗଛ ଅଛି, ତ ଇନ ପାନି ଟିକେ ଡାଲନି। ଏଇଟା ହେଲା ଶନି ଭଗବାନ, ତାଲା ଲକ୍ କରିକିନା ରଖିଦେଇଥିଲେ। ତ ଏଇଟା ମୁଇଁ ବାହାରୁଲି, ପୂଜା ପୂଜି କରି କୁରା ଦେନି। ଆରୁ ଏଇଟା ଦେଖ, ଏଇଟା ମୁଇଁ ଶନିବାରକେ ପାନି ଢାଲି ଆଏସି। ସକାଲୁ ଜଲ୍ଦି ଉଠିକରି ନେଇ କରି ଆଏସି। ଯେତେବେଲେ ମନେ ଟାଇମ୍ ମିଲ୍ସି, ମୁଇଁ ହେତେବେଲେ ଆଏସି। ଏନ୍ତା ନାଇଁ କି 12-1 ବଜେ, 10 ବଜା ଭିତରେ ହିଁ। ଏଠି ଇନ ଦୀପ ଗୁଟେ ଜାଲି ଦଉଛେ ମୁଇଁ। ଇଟା ଆସ୍ନି ମୁଇଁ ଆରୁ ମନ୍ଦିରରୁ ଆସ୍ନି ପରେ ପୂଜା ପୂଜି ସାର୍ନି ଆରୁ ଇଟା ରନ୍ଧାବଢ଼ା ଲାଗନି। ଭାତ୍ ହେଇଯାଇଥିଲାନ ଆରୁ ଏମାନଙ୍କର୍ ଲାଗି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ହେସି, କାଁ ତାଙ୍କୁ 1 ବଜେ ତକ୍ ଖାଇବାକେ ଦିଆ, ଖାଇବାର ଦେଇକି ତାଙ୍କୁ ମେଡ଼ିସିନ୍ ଖାଇବାର୍ ପଡ଼୍ସି। ତ ହେଥିର୍ ଲାଗି ବୋଲିକରି ତାହେଲେ ମୁଇଁ ପ୍ରେସର୍ରେ ଦାଲ୍ ବସେଇ ଦଉଛେଁ। ଜଲ୍ଦି ହେଇଯିବା, ଦୁଇଟା ସିଟିରେ ଉତରେଇ ଦେବାର୍ ହେବା। ତ ଏଇଟା ମୁଇଁ ଦାଲ୍ ବସଉଛେଁ। ତ ଜଲ୍ଦି ଜଲ୍ଦି ମୁଇଁ ଦାଲ୍ ଉଲ୍ ବସେଇ ଦେସି। ତାପରେ ଦାଲ୍ ବସାଲା ପରେ ତାଙ୍କୁ ଫିର୍ ଆଜି ଗାଧବାର୍ ବି ହେସି, ତ ତାଙ୍କୁ ଲାଗି ପାନି ବାନି ଗରମ କରାହେସି, ସେମାନେ ଗଧା ବଢ଼ା ବି କରସନ୍। ତ ତାଙ୍କୁ ଫିର୍ ମାନେ ତାଙ୍କୁ ତ ହାତେ ଫାତେ ସବୁ କରବାକେ ହିଁ ପଡ଼୍ସି। ତାଙ୍କର୍ କାଁ କରି ସେମାନେ ଟିକେ ଚାଲବାର୍ ଅଛି, ତାଙ୍କର୍ ଅସୁବିଧା ହଉଛେ। ତ ତାଙ୍କୁ ଆଖେ ପାଖେ ବି ବହୁତ କମଜୋରି ବି ହେଇଯାଇଛନ୍, ମାନେ ଦରଦ ଜର୍ ହେଇକରି। ତ ଏଇଟା ଭାତ୍ ହେଇଯାଇଥିଲା, ଭାତ୍କେ ମୁଇଁ ଟିକେ ଉଛନି କରି ରଖୁଥିନି, କାଁ କରି ଲଟକି ଯାଏସି ବୋଲେ ଗିଲା ଟାଇପ୍ର ହେଇଯାଏସି ବୋଲିକରି। ତ ହେଥିର୍ଲାଗି ଏଟାକେ ମୁଇଁ ଉଝନି ଉଝନି କରି ରଖୁଥିନି ଭାତ୍କେ। ଭାତ୍ ଦାଲ୍ ହେଇଗଲାନ। ତାପରେ ମୋର୍ ଶାଶ୍କେ ଗୋଟେ କାର୍ଯ୍ୟ କରି ବି ଯିବାର୍ ଥିଲା, ତ ସେମାନେ ସବଜି କାଟିଦେଲେ, ସେମି, ଆଲୁ, ବାଇଗଣ କରି କାଟି କଟା ଦଉଥିଲେ। ଏଇଟା ମୁଇଁ ଯାଉଛେ ରୁଟି ଖାଇମି। ମୁଇଁ ଖାଇ ନେଇଥିନି ତାହେଲେ, ଭୋକ୍ ଲାଗୁଥିଲା, ତ ହେଥିର୍ଲାଗି 12ଟା ବାଜବାକେ ଆସିଗଲା। କେବେ କେବେ ଲେଟ୍ ହେଇଯାଏସି ନାସ୍ତା କରବାର୍। ପୂଜା ପାଠ ସବୁ କରୁ କରୁ ଫେର୍ ତାଙ୍କୁ ବ୍ରସ୍ ଫ୍ରସ୍ କରି ମୁଇଁ ଫେର୍ ଗଧା ବଢ଼ା କର୍ସି। ତ ହେଥିର୍ଲାଗି ତ ମୁଇଁ ସକାଲୁ ନାସ୍ତା ରୁଟି, ପପିତା ଆଲୁ ଭାଜସି। ପପିତା ଆଲୁ ବହୁତ ହି ଟେଷ୍ଟ ଲାଗ୍ସି, ଯେନ୍ତାକି ଲାଉ ଏନ୍ତା ଲାଗ୍ସି। ତ ଏଇଟା ମୁଇଁ ଲାଉ ସବଜି ଆଉ ରୁଟି କରି ନଉଛେ, ଖାଇମି। ଭୋକ୍ ଲାଗଲାନ ବହୁତ ଜୋରସେ। ଏଇଟା ଦାଲ୍ ବସେଇଦେନି ଆଉ ଯାଉଛେ ନାସ୍ତା କରି ପକାମି। ତାପରେ ରନ୍ଧାବଢ଼ା କର୍ମି। ଇଆଡ଼େ ମୋର୍ ଶାଶ୍ ସବଜି କାଟି ଦଉଛନ୍, ଜଣଙ୍କର କାମ ଘର ଯିବାର ଥିଲା, ତ ହେଥିର୍ଲାଗି ସବୁ କଟାକୁଟି କରିଦେଲେ। ଆର୍ ମୁଇଁ ଯାଉଛେ ନାସ୍ତା କରିକିରି ତାପରେ ଫେର୍ ରନ୍ଧାବଢ଼ା କର୍ମି। ଏଇଟା 4 ବଜେ ଟାଇମ୍। ଏଇଟା ଓନ୍ଲି ଥିଲେ ମୋର୍ ହଜବେଣ୍ଡ ଆର୍ ଆମର୍ ବାବୁ ବି ଶୋଇ ପଡ଼ିଥିଲେ। ବାବୁ ଅଧିକାଂଶ ଆମର୍ ଘରେ ଶୋଇସନ୍। ତ ଏଇଟା ଉଠିଲେ, ଏଇଟା ମୋର୍ ହଜବେଣ୍ଡକେ ବୋଲଲେ, ତମକୁ ଟିକେ ସନ୍ଧ୍ୟା ବି ନାସ୍ତା ଫାସ୍ତା ତ କେକ୍ ବାଦାମ ଚୁଡ଼ା ଭଜା କରି ଖ ବୋଲେ ନେଇ ଖାଏ, ନାଇଁ ଖାଏ ଏତେ ବୋଲେ ଯାଇଛନ୍ ଜବରଦସ୍ତି ଟିକେ ରଚେଲେ ଖ। ଦେଖ କେନ୍ତା ଦେଖା ଯାଉଛନ୍ ପୁରା, କେତେ ହଟ୍ଟା କଟ୍ଟା ଥିଲେ, ପୁରା ଶୁଖି ବାଟି କରି କେନ୍ତା ଦେଖା ଯାଉଛନ୍। ତ ଏଟା ବସିଥିଲେ, ହେ ଗୋଡ଼ ଯେନ୍ ଦେଖୁଛ, ଏଟାକେ ମୋଡ଼ି ନାଇଁ ପାରୁଛନ୍ ଭଲସେ, ବସି ନାଇଁ ପାରୁଛନ୍, ବେଶୀ ମୋଡ଼ିଲେ ଦରଦ ହେସି ବୋଲିକରି। ତ ଆମର୍ ବାବୁ ଶୋଇଛନ୍ ତାଲି। ବାବୁ ଆମର୍ ଘରେ ହିଁ ଶୋଇସନ୍ ଅଧିକାଂଶ, ତାଙ୍କର୍ କାକର୍ ସାଙ୍ଗେ ମୋବାଇଲ୍ ଦେଖବେ ଦେଖବେ ଆର୍ ଶୋଇ ପଡ଼ସନ୍। ତ ଏଇଟା ଏମାନଙ୍କୁ କେକ୍ ଫୋକ୍ ଦେଇଥିନି ଖାଇବାର୍ ଲାଗି। ତ ଏଇଟା ବାଦାମ ବି ଭଜାଇକି ରଖା ହେଇଥିଲା, ତ ବାଦାମଟା ଦୁଇ ଜଣ ଏଇଟା ବସିକରି ଏଇଟା ଖାଉଥିନୁ। ତ ମୁଇଁ ଟିକେ ଟିକେ ଭିଡ଼ିଓ ବି ବନେଇ ପକାଉଥିନି। ଆରୁ ଏଇଟା ଅଛନ୍, ଆମର୍ ଘରକେ ଆସିଛନ୍ କିଏ ଦେଖ, ମାଉସୀ ଗୋଟେ ଆସିଛନ୍, ଆମର୍ ମାଉସୀ। ବହୁତ ଲୋକ ଆସୁଛନ୍ ଦେଖବାର୍ ଲାଗି ଆମର୍ ସବୁ। ତ ଏଇଟା ବାବୁ ତାଙ୍କର୍ ସାଙ୍ଗେ ଟିକେ ଖେଲୁଥିଲେ ଯେ ତାଙ୍କର୍ ଖେଲନା ମାନେ ଆନିକରି ଦେଲେ ଆର୍ ରଖିଛନ୍। ଆର୍ ଦେଖ, ଏଇଟା ମୁଇଁ ପୋଲିସ୍ ଆଏ ବୋଲିକରି ଟୋପି ଉପା ପିନ୍ଧିଛନ୍। ତ ଟିକେ ସବୁ ଏଇଟା ହସୁଥିଲେ, କାଁ କରି ଭଲ୍ ଲାଗ୍ସି କି ତାଙ୍କର୍ ଦିହ ଖରାପ୍ ଅଛେ, ତାଙ୍କର୍ ମନ୍ ପୁରା ଉଦାସ ଅଛେ କି ମୁଇଁ ଏନ୍ତା କାଣା ହେଇଗନି ବୋଲିକରି ତାଙ୍କର୍ ଚିନ୍ତାରେ ସେମାନେ ରହିଯାଇଛନ୍ ବୋଲିକରି ସବ୍ ଟିକେ ତାଙ୍କୁ ହସଉଥିସନ୍ ସବ୍ ଥାଇକରି ଟିକେ। ତ ଏଇଟା ଟିକେ ଆମେ ସବ୍ ମସ୍ତି କରୁଛୁଁ ଟିକେ, ମସ୍ତି ମାନେ ସବୁ ହସା ଗେଜା ସବ୍ କରୁଛୁଁ। ବାବୁ ଆମର ଟିକେ କମେଡ଼ି ଟାଇପ୍ର କରୁଛନ୍, ବନ୍ଧୁକ ଧରିକରି ପୋଲିସ୍ ଆଏ ବୋଲିକରି। ଏଇଟା ଆମେ ସବୁ ହସୁଥିନୁ। ଦେଖିପାରୁଥିବେ ମୋର୍ ହଜବେଣ୍ଡ କେନ୍ତା ଥିଲେ ଆରୁ କେତେ ଶୁଖି ଟାଟି ଗଲେନ ପୁରା। ତାଙ୍କର୍ ଚିନ୍ତା ତ ସବୁବେଲେ ଲାଗି ରହିଥିସି କେତେ ଜଲ୍ଦି ଠିକ୍ ହେବେ ବୋଲିକରି। ହସ୍ପିଟାଲ୍ ଥିଲାବେଲେ ତ ଆର୍ କେନ୍ତା ଦେଖାଯାଉଥିଲେ, ଏଛେନ୍ ତ ଯାହା ହଉ ଟିକେ ହେଲେ ଭଲ୍ ଦେଖାଯାଉଛନ୍। ତ ଏଇଟା ସବୁ ଆମେ ବସିକରି ଏଇଟା ରାତି 7:30, 8 ବାଜୁଛେ, ସେ ମାଉସୀ ଘରେ ଆସିଥିଲେ, ଗଲେ। ତାପରେ କପଡ଼ା ଲତା ମୋର୍ ଯାହିଁ ତାହିଁ କରି ପଡ଼ିଥିଲା, ତ ଏଇଟା ସବୁ ସଜେଇ କରି ରଖୁଥିନି। ଏଇଟା ମୋର୍ ହଜବେଣ୍ଡ ଖରା ବେଲେ ତ ସମସ୍ତେ ଆସୁଛନ୍ ଦେଖି ବୋଲେ ଶୁଇ ନାଇଁ ପାରୁଥିଲେ, ତ ଏଇଟା ଟିକେ ଶୋଇଛନ୍ ହେମାନେ। ଆର୍ ମୁଇଁ କପଡ଼ା ଲତା ସବୁ ସାଇଜ୍ କରିକିନା ରଖୁଥିନି ଏଇଟା ସବୁ। ତ ମୋର୍ ହଜବେଣ୍ଡ ଏଇଟା ଶୋଇଛନ୍, ଟିକେ ଭଲ୍ ଲାଗୁଛେ ଏଛେନ୍ ତାହାକୁ ବୋଲିକରି ଶୋଇଛନ୍। ଆର୍ ଏଇଟା ଏଛେନ୍ ରାତି 9ଟା ହେଇଗଲାନ, ଖାନା ପିନା ସବୁ ରେଡ଼ି ହେଇଗଲାନ। ଆର୍ ଏମାନଙ୍କୁ 9ଟା ବାଜୁ ବାଜୁ ଖାଇବାକେ ଦିଆଯାଏସି। ଆଲୁ ସବଜି ବନା ହେଇଥିଲା, ରୁଟି, ଅଣ୍ଡା ଭୁଜିଆ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ହସି ଖୁସିରୁ। ମୁଇଁ ବି ଭଲ୍ ଅଛେ। ଭଲ୍ ଅଛେ ବୋଲେ କାଣା, ମୋର୍ ହଜବେଣ୍ଡର ତବିୟତ ହିଁ ଖରାପ ଅଛେ, ସେଥିର୍ଲାଗି ଭଲ୍ ବି ଅଛେ ଆର୍ ଭଲ୍ ବି ନାଇଁନ। ତ ଏଛେନ୍ ମୋର୍ ହଜବେଣ୍ଡ ଶୋଇଛନ୍, ମେଡ଼ିସିନ୍ ଖାଇଛନ୍ ଯେ ଟିକେ ଶୋଇଛନ୍ ସେମାନେ। ଟିକେ ଟିକେ ଭଲ୍ ହେଇ ଆସୁଛନ୍, ଜଷ୍ଟ ଟିକେ ଟିକେ, ପୁରା ବି ଭଲ୍ ନାଇଁ ହେବାର୍ ତାଲି। ରାତି ହେଲେ ଦରଦ ଷ୍ଟାର୍ଟ ହେଇଯାଉଛେ। ତ ଏଛେନ୍ ମୁଇଁ ପୂଜା ପାଠ ସାରି କରି 11 ବାଜିଗଲାନ, ନାସ୍ତା ପାନି ନାଇଁ କରବାର୍, ଯାଉଛେଁ ଏଛେନ୍ କାଣା କାଣା ଅଛେ ଖାଇମା।
ଏଇଟା ମୁଇଁ ବାହାରେ ବସିଛୁଁ ଖରାରେ ଟିକେ। ଏଇଟା ଅଦା ଲସୁନ୍ ଛିଲା ହଉଛେ। ଆଉ ଏଇଟା ଭାଇ ଶୋଇ ପଡ଼ିଛନ୍ ବସି ବସି କରି। ଆଉ ଏଇଟା ଆଲୁ ଭୁଞ୍ଜି ଆମେ ଭାଜୁଛୁଁ, କାଁ ଆମର୍ ଘରେ ସେ ମାନେ ପଚନି ବୋଲେ ଆପଣମାନେ ବୁଝୁଥିବେ, ପଚନି ବନା ହେଇଥିଲା, ମତଲବ ମଟନ୍ର। ଏଇଟା ଦେଖ, ପଚନି ବନା ହେଇଗଲା, ଭାତ ହେଇଗଲା, ଆରୁ ସବୁ ହେଇଗଲାନ ରେଡ଼ି। ବାସ୍ ମୁଇଁ ଆଲୁ ଭାଜୁଛେଁ, ଦାଲ୍ ଥିଲା ତ ଏଇଟା ମୁଇଁ ଦାଲ୍ ବନଉଛେଁ। ଆରୁ ଏଇଟା ମୁଇଁ ଶନିବାର ଦିନର ଭିଡ଼ିଓକେ ଏଇଟା କଣ୍ଟିନ୍ୟୁ ରବିବାର ତକ୍ ଏଇଟା ମୁଇଁ କନି, ଆର୍ ଏକା ସାଙ୍ଗେ ମୁଇଁ ଏଡ଼ିଟିଂ ଡାଲନି। ତ ଏଇଟା ମୁଇଁ ମୋବାଇଲରେ ଗାନା ଲଗେଇ କରି ଗାନା ଗାଇ ଗାଇ କରି ଏଇଟା ମୁଇଁ ଭାଜୁଥିନି। ଭଲ୍ ଲାଗ୍ସି ମତେ ସେ ନେହା କକ୍କରର ସବୁ ଗାନା ମାନେ। ଆଉ ସବୁ ରେଡ଼ି ହେଇଗଲାନ। ଏଟା ମୋର୍ ହଜବେଣ୍ଡକେ ଖାଇବାକେ ଦେବେ ମୋର୍ ଶାଶ୍ ଆସିକରି ଏଇଟା।
ଫ୍ରେଣ୍ଡସ୍, ସବୁ କାମ ବୁତା ଖତମ ହେଇଗଲା, ବର୍ତନ ବାସନ ଖାନା ପିନା ସବ୍ ସରିଗଲା। ଆରୁ ଏଇଟା ଅଛନ୍, ଶୋଇଛନ୍ ମୋର୍ ହଜବେଣ୍ଡ ଆଉ ବାବୁ କରି। ଏଇଟା ଅଛନ୍, ମୁଇଁ ଟିକେ ବସିଛେ। ଆମର୍ ଭିଡ଼ିଓକେ ତ ଆପଣମାନେ ଲାଇକ୍ ବି ସବସ୍କ୍ରାଇବ୍ ବି ନାଇଁ କରୁଛ। ଆଉ ଆପଣମାନଙ୍କର ସପୋର୍ଟର ଲାଗି, ଆପଣମାନେ ସପୋର୍ଟ କଲେ ହିଁ ମୋର୍ ମତଲବ ସବସ୍କ୍ରାଇବର୍ ବଢ଼ବେ। ପ୍ଲିଜ୍ ସବସ୍କ୍ରାଇବ୍ କର ମୋର୍ ଚ୍ୟାନେଲ୍କେ। ଯେ ନାଇଁ କରବାର୍ ଯେ ନୂଆ ହେଇକରି ବି ଅଛ, please subscribe, like, comment, share କରବାର୍ ନାଇଁ ଭୁଲବେ। ତ ହେଇଗଲାନ 3:30। ଏଇଟା ମୁଇଁ ଏଇଟା ସବୁ କାମ ବୁଦା ଖତମ୍ କରିକିନା ଆସିକରି ବସିଛେ। ଆରୁ ଘରେ ବି ସବ୍ ଖାଇ ପିଇ କରି ସବୁ ଉଣ୍ଡଲିଛନ୍ ଟିକେ। ଥଣ୍ଡା ଦିନ ତ ଦେଖୁ ଦେଖୁ ଟାଇମ୍ ପଲେଇ ଯାଏସି। ଆଚ୍ଛା, ତ ବସ୍ ମୋର୍ ହଜବେଣ୍ଡ ତ ଘରେ ହିଁ ଅଛନ୍, ତାଙ୍କର୍ ଗୋଡ଼ ପୁରା ଠିକ୍ ନାଇଁ ହେବାର୍ ତାଲି। ତ ମୁଇଁ ଏତେ ଦିନ ହେଲା ଭିଡ଼ିଓ ନାଇଁ ବନଉଥିନି, ଆରୁ ହେଲେ ବି ଭଲସେ ନାଇଁ ଭିଡ଼ିଓ ବନାବାର୍, କାଁ ଭଲ୍ ନାଇଁ ଲାଗୁଛେ ଏତେ। ଯାହା ଟିକେ ଟିକେ ଯଦି ଇଚ୍ଛା ହଉଛେ ତ ମୁଇଁ ଭିଡ଼ିଓ ବନେଇ ପକଉଛେ, ନାଇଁ ତ ନାଇଁ। ଏଇଟା ଯେନ୍ ଖାନା ପିନା କରି ସାରିନି ଆର୍ ବସିଛେ। ଆରୁ ଯେନ୍ ଦିନ ପୁରା ଭଲସେ ଚାଲବେ, ସେଦିନ ହିଁ ଟିକେ ଭଲ୍ ଲାଗ୍ବା। ଆଉ ଚାଲଲେ ବି ଟିକେ ଟିକେ ଦରଦ ହଉଛେ ତାହେଲେ। ଆଉ ହନି ବି ଖାଇ ଖୁଆ ସାରିଲେ ତାଙ୍କୁ ଟାଇମଲି ଖାନା ପିନା ଦିଆ ହଉଛେ, ତାଙ୍କର ମେଡ଼ିସିନ ଖାଉଛନ୍, ତ ହେଥିର୍ଲାଗି ଏନ୍ତା ଧରିକଲେ ତ ଏଇଟା। ରନ୍ଧାବଢ଼ା ବି ମୁଇଁ ଦେଖେଇ। ରନ୍ଧାବଢ଼ାରେ କାଣା ଆଜି ଆମର୍ ଘରେ ଇଏ ହେଇଥିଲା, ମଟନ୍ ହେଇଥିଲା। ମଟନ୍ର ଯେନ୍ କହେସନ୍ ପଚନି ବନିଥିଲା। ଆଉ ପଚନି ବନିଥିଲା ତ ପଚନିର ମୁଇଁ ନେଇ ବନାସି, ସବୁ ମତେ ବନାବାର୍ ନେଇ ଆସି, ତ ମୋର୍ ଶାଶ୍ ବନାସନ୍, ତ ହେମାନେ ବନାଲେ। ଆର୍ ମୁଇଁ ତ ଏଠି ଆଇଁଷ୍ ବିଷୟ ନେଇ ଖାଇପାରେ, କାଁ କରି ମୁଇଁ ସାଇ ସଚରିତ୍ର ପରାୟଣ କରୁଛେଁ, ତ ହେଥିର୍ଲାଗି ବୋଲିକରି ମୁଇଁ ଯେନ୍ ନେଇ ଖାଇବାର୍, ତ ମୋର୍ ଲାଗି ମୁଇଁ ଆଲୁ ଭଜା, ଦାଲ୍, ଆଚାର୍ କରିକିନା ମୁଇଁ ଖାଏନି। ଆଉ ମୁଇଁ ଆକ୍ଚୁଆଲି ଖାଇବାର୍ ମତେ ଇଚ୍ଛା ନାଇଁ ଲାଗୁଥିଲା, ତ ମୁଇଁ ବର୍ତନ ବାସନ ଧୋଇ ଧୁଆଥିନି ଆଉ ଏଛେନ୍ ମୁଇଁ ଏଇଟା ଖାଏନି ଆରୁ ଏଇଟା ହେଇଗଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଏଇଟା ଫିର୍ କହୁଛନ୍ କାଣା କାଲିଠାନୁ ବର୍ଷା ଷ୍ଟାର୍ଟ ହେବା ବୋଲିକରି। ଆଜକେ 9 ତାରିଖ ହେଇଗଲାନ, କାଲ୍କେ 10 ତାରିଖ, ଆଉ ବର୍ଷା ହେବା ବୋଲି କହୁଛନ୍, କିଏ ଜାନେ। ଆର୍ ଫିର୍ ତ କରୋନା ଭର୍ତ୍ତି ଚାଲିଛି, ଫିର୍ ଭ୍ୟାକ୍ସିନ୍ ଲାଗି ଫିର୍ ଇଏ କହୁଛନ୍। ତ ମୁଇଁ ଧୀରେ ଧୀରେ ଏଥିର୍ଲାଗି କହୁଛେଁ, କାଁ କରି ସବ୍ ଶୋଇଛନ୍, ଏଥିର୍ଲାଗି ମୁଇଁ ଧୀରେ ଧୀରେ କହୁଛେଁ। ଆରୁ ମୋର୍ ହଜବେଣ୍ଡ ଲାଗି ମୁଇଁ କହୁଛେଁ କି କେତେ ଡକ୍ଟର ଦେଖାନି, ମାନେ ଇନ ଡକ୍ଟର ଦେଖାନି, ତାପରେ ଆଜି ଆଡ଼ମିଟ୍ ହେଲେ। ଆଜି ଆଡ଼ମିଟ୍ ହେଲା ପରେ ଗୋଟେ ଜାଗାରେ ତାଙ୍କୁ ଗୋଟେ ମାନେ ହେଇ ଆଇଜିଏଚ୍ର ହିଁ ମାନେ ହେନ ଆଡ଼ମିଟ୍ କରାହେଇଥିଲା। ହେନ ଡକ୍ଟର ଦେଖିଲା, ବୋଲଲା କି ଇନଫେକ୍ସନ୍ ହେଇଛେ, ଆଉ କାଁଥିରେ ଇନଫେକ୍ସନ୍ କିଛି ଜାନି ପାରବା। ତ ହେନ ବହୁତ ଜୋର ଦରଦ ହଉଥିଲା, ବହୁତ ଜୋର ଦରଦ ହଉଥିଲା, ମାନେ ଦରଦ ହେଲା ମାତ୍ରକେ ଥରି ଉଠୁଥିଲେ। ତ ଥରି ଉଠୁଥିଲେ ଆଉ ଜର୍ ଧରି ଦଉଥିଲା। ହେନ ବି ପୁରା ଇଞ୍ଜେକ୍ସନ୍, ମାନେ ପେନ୍ କିଲର୍ ବାଲା ଇଞ୍ଜେକ୍ସନ୍ ଦେଲେ ହିଁ ଠିକ୍ ଲାଗୁଥିଲା। ତାପରେ ଦିନକୁ 11ଟା ଲେଖାନ୍ ସେଲାଇନ୍ ଲାଗୁଥିଲା। ତ ଫିର୍ ବି ସେମାନେ ଟିକେ ରିଲାକ୍ସ ଖାଲି ଲାଗେ, ଲେକିନ୍ ଚାଲି ବୁଲି ନାଇଁ ପାରୁଥିଲେ, ବହୁତ ତକଲିଫ ହଉଥିଲା ତାହାଙ୍କୁ। ମାନେ ବେଡ଼୍ରେ ତାହାଙ୍କୁ ବ୍ରସ୍ କରାଉଥିଲେ, ବେଡ଼୍ରେ ସବୁ କରୁଥିଲେ। ମାନେ ଏତେ ହଟ୍ଟାକଟ୍ଟା ପିଲା, ମାନେ ହଠାତ୍ ଏନ୍ତା ମାନେ ହେଇଗଲେ। ତ ସେ ଡକ୍ଟର ଟ୍ରିଟମେଣ୍ଟ କଲା ବେଲେ ଡକ୍ଟର କହିଲା କି ଆଉ କିଛି ତ ଏନ୍ତା ନେଇନ, ଆରୁ ଇନଫେକ୍ସନ୍ ଅଛେ ବେଲେ କାଁଥିରେ ଇନଫେକ୍ସନ୍ ଜଣା ପଡ଼ିଲା। ତ ସେ ଡକ୍ଟର ହେଇ ଆଇଜିଏଚ୍ର ହିଁ ହେନ ମାନେ ୱାର୍ଡ଼ ମାନେ ଯେନ୍ ଯେନ୍ ଡକ୍ଟର ଯେନ୍ ଯେନ୍ ଆଡ଼େ ଦେଖସନ୍, ତ ବାଦ ବୋଲଲେ ବେଲେ ତ ସେ ଫେର୍ ଡିସଚାର୍ଜ କଲା ଆଉ ଗୋଟେ ଅଲଗା ୱାର୍ଡ଼କେ। ତ ସେନ ଗୋଟେ ମ୍ୟାଡ଼ାମଟେ ଦେଖିଲା, ଅନୁପମା ମ୍ୟାଡ଼ାମ୍ ବୋଲିକରି, ତ ସେ ଭଲ୍ ଟ୍ରିଟମେଣ୍ଟ କରସନ୍। ଆଉ ତାପରେ ହାଡ଼େ ନିଆ ହେଲା, ତ ହେତା ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା ପରେ ହେ ଯେତେବେଳେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲା, ତ ସେ ଯେତେବେଳେ ଟେଷ୍ଟ ଫେଷ୍ଟ କଲା, ତ ସେ କହିଲା କି ବାତ ଉତ କିଛି ନାଇଁନ, ମୋତେ ତ ନାଇଁ ଲାଗ୍ବା। ଯେତେବେଳେ ସବୁକେ ଛିଁ ଛୁଆଁ ଦେଖିଲା ବୋଲିଲା କି ବାତ ଉତ ତ କିଛି ନେଇନ, ଆଉ ତମର ଇନଫେକ୍ସନ୍ରୁ ତମର ଗୋଡ଼ ଏନ୍ତା ହେଇଛି, କେନ୍କେ ଯାଇଥିଲ କାଁ, କିଛି ଟେକି ଦେଇଥିଲ କାଁ, ହେଥିରୁ ଇନଫେକ୍ସନ୍ ହେଇଛେ ବୋଲିକରି ସେ ଡକ୍ଟରଟା କହେଲା।
ତ ହେନ ଯେତେବେଲେ ଇଞ୍ଜେକ୍ସନ୍ ସେନେ ଲାଗ୍ଲା, ଟିକେ ତାଙ୍କୁ ଭଲ୍ ଲାଗ୍ଲା। ତାପରେ ଟିକେ ଟିକେ ଚାଲିଲେ, ହେତ୍କି ବି ଚାଲି ନଥିଲେ, ବେଡ଼୍ରେ ବସି ରହୁଥିଲେ। ତାପରେ ବେଡ଼୍ରେ ସବୁ କରବାର୍ ପଡ଼ୁଥିଲା ତାହାଙ୍କୁ। ତାପରେ ହେନ ଟିକେ ଟିକେ ଚାଲିଲେ, ହେନ ଟିକେ ଭଲ୍ ହେଲା ପରେ, ଭଲ୍ ହେଲେ ଯେତେବେଲେ ହେନ, ତାପରେ ଆଉ କରୋନା ଯେନ୍ତା ବଢ଼ା, କରୋନା ବଢ଼ୁଛେ ଯେ କହନି ନ। କରୋନା ଲାଗି ବୋଲିକରି ବୋଲେ କି ଘରକେ ନେଇଯାଅ। ଆର୍ ଇନ ଆର୍ ହେନ ହସ୍ପିଟାଲରେ ବୋଲେ 25ଟା ନା କେତେଟା ପୁରା କରୋନା ପେସେଣ୍ଟକେ ରଖା ହେଇଥିଲା। ତ କହିଲେ ଡିସଚାର୍ଜ କରିଦେଲେ। ଏଇଟା ତ ଅଛେ 5-6 ଦିନ ହଉଛେ ଡିସଚାର୍ଜ କରିକି ଅନା ହେଇଛି। ତ ଏଛେନ୍ ଘରେ ହେଲା ପରେ ଆଉ ଏନ୍ତା ତ ଯେନ୍ ଟିକେ ଠିକ୍ ଅଛନ୍, ଚଲାବୁଲା କରୁଛନ୍। ରାତି ହେଲେ ଦରଦ ଷ୍ଟାର୍ଟ ହେଇଯାଉଛେ। ତ ଏଇଟା ବହୁତ ବହୁତ ଖରାପ ଲାଗ୍ସି କି ଘରେ ଗୋଟେ କିଏ ବି ଏନ୍ତା ପଡ଼ିଥିଲେ ବିଲକୁଲ ଭଲ୍ ନାଇଁ ଲାଗ୍ସି। କାମ୍ କର୍ଲା ପିଲା, ଚଲାବୁଲା ଇଆଡ଼େ ସିଆଡ଼େ ଗଲା ପିଲାମାନେ ଯଦି ଏନ୍ତା ହେଲେ ଭଲ୍ ନାଇଁ ଲାଗ୍ସି। ବହୁତ ଶୁଖି ଟାଟି କରି ହେଇଗଲେନ। ତ ଏଇଟା ମୁଇଁ ଆପଣମାନଙ୍କୁ ବହୁତ ଦିନ ଜନାମି ଜନାମି କହୁଥିଲି, ଜନାଇ ପାରୁଥିଲି। ଆଜକେ ମାସେ କେତେ ହେଇଗଲାନ ତାଙ୍କର୍ ଘରେ ରହେବା। ଏଛେନ୍ ତକ୍ ବି ପୁରା ଭଲ୍ ନାଇଁ ହେବାର୍ ତାଲି, କିଏ ଜାନେ କେତେ ଦିନ ଲାଗିଯିବା ଆରୁ। ଆଉ ଏଛେନ୍ ତ ଟିକେ ଟିକେ ଚାଲୁଛନ୍, ବସୁଛନ୍, ଉଠୁଛନ୍ ଯେ ଟିକେ ତାହାଙ୍କୁ ଭଲ୍ ଲାଗୁଛେ। ଏଇଟା ଆର୍ ମୋର୍ ଭିଡ଼ିଓରେ ବନେଇ ରହୁନ୍। ଯାହା ବି ଟିକେ ଅଛି, ଯାହା ବି ହେବା, ମୁଇଁ ଆପଣମାନଙ୍କୁ ମୁଇଁ ଦେଖାମି। କାଣା ରନ୍ଧା ବଢ଼ା ହଉଛେ, କାଣା ହଉଛେ, ମୁଇଁ ଟିକେ ଅଛି ଦେଖାମି। ଆଉ ପ୍ଲିଜ୍ ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଖାଲି ଦେଖୁଛ ଦେଖ, ହେଲେ ସବସ୍କ୍ରାଇବ୍ ବି କରିଦିଅ। ଯିଏ ନାଇଁ ସବସ୍କ୍ରାଇବ୍ କରବାର୍, ସବସ୍କ୍ରାଇବ୍ ବି କରିଦିଅ। ମୋର୍ ଯେତେ ବି ଫ୍ରେଣ୍ଡସ୍ ମାନେ ଅଛ, ଚାହେ 10ଟା ହଉ କି 12ଟା ହଉ, ଯିଏ ନାଇଁ କରବାର୍, please subscribe, like, comment, share କରିଦେବେ। କମେଣ୍ଟ ଦ୍ୱାରା ପ୍ଲିଜ୍ ବତାବେ କି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗୁଛେ କି ଖରାପ ଲାଗୁଛେ। ଆରୁ ମୁଇଁ ଯେଉଁ ଭିଡ଼ିଓ ବନାବାର ଷ୍ଟାର୍ଟ କରିଛେଁ, ତ ମତେ ଭଲ୍ ନାଇଁ ଲାଗ୍ଲା କି ମୁଇଁ ଏତେ ଦିନ ହେଲାନ ଭିଡ଼ିଓ ମୁଇଁ ନାଇଁ ବନେଇ। ଆର୍ ମତେ ସବକୁ ଜନାବାର୍ ଥିଲା କି କାଣା ପ୍ରୋବ୍ଲେମ୍ ଲାଗି ବୋଲିକରି ମୁଇଁ ଭିଡ଼ିଓ ନାଇଁ ବନାବାର୍। ତ ହେଥିର୍ ଲାଗି ମୁଇଁ ଏଛେନ୍ ଟିକେ ମୋର୍ ହଜବେଣ୍ଡ ଟିକେ ଭଲ୍ ଅଛନ୍ ବୋଲିକରି ମୁଇଁ ଧୀରେ ଧୀରେ ଭିଡ଼ିଓ ବନାବାର୍ ଷ୍ଟାର୍ଟ କରିଛେଁ। ତ ପ୍ଲିଜ୍ ସପୋର୍ଟ କର, ତମମାନଙ୍କର ଇନୁ ମୁଇଁ ଆଗକେ ବଢ଼ି ପାରମି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମତେ ବହୁତ ଦରକାର ଅଛି, ବହୁତ। ଆଉ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ କି କିଛି ଭୁଲ ହଉଛେ କି ଖରାପ ହଉଛେ ବୋଲିକରି। ତ ଚାଲ, ମୁଇଁ ଟିକେ ରେଷ୍ଟ କରସି, ତାପରେ ସନ୍ଧ୍ୟାରେ ମୁଇଁ ଆପଣଙ୍କ ସାଙ୍ଗେ ଫିର୍ କଥା ହେମି, କାଣା ହେବା, କାଣା ନାଇଁ, କାଣା କରମି, ସବୁ ଆପଣମାନଙ୍କୁ ମୁଇଁ ବତାମି।
ଏଟା ଠିକ୍ ମୁଇଁ ଗଡ଼ବାର୍ ଲାଗି ଯାଉଥିନି, ଆଉ ଏଟା ବଡ଼ମା ଘରେ ଗୋଟେ ଆସିଲେ। ଏଟା ମୋର୍ ଶାଶୁର ତାଙ୍କର୍ ଦିଦି ତ ଦେଖବାର୍ ଲାଗି ଆସିଥିଲେ। ତ ଫିର୍ ଏଟା ଗୋଟେ ବସିକରି ଏଟା ମୁଇଁ କଥା ହଉଥିନୁ। ତ ଏଇଟା ଏଛେନ୍ ବାଜିଗଲାନ 8ଟା, 8:30 ହେଇଗଲାନ। ଏଇଟା ସେ ଆର୍ ଗୋଟିଏ ବଡ଼ମା ଘରେ ଫିର୍ ଆସିଥିଲେ 18 ନମ୍ବରର, 16 ନମ୍ବରର। ତ ସେମାନଙ୍କର ଏଇଟା ଆଡ଼େ ରନ୍ଧା ରୁଟି ବେଲୁଥନ୍ ବେଲେ ମୁଇଁ ଏଇଟା ଦାଲ୍ ବି ଏଣେ ବସାଇଥିଲା, ଦାଲ୍ ଛଅଁକ୍ ଦଉଥିନି। ତେଲ୍ ପୁରା ଗରମ ହେଇଯାଇଥିଲା ନ। ତ ଏଇଟା ମୁଇଁ କୁନୁଆ ମାନେ ଆସିଥିଲେ ସବ୍ ଦେଖବାର୍ ଲାଗି, ସେମାନେ ଗଲେ। ତ ତାପରେ ଇଆଡ଼େ ଆସ୍ନୁ ଆମେ ରନ୍ଧାବଢ଼ା କରବାର୍ ଲାଗି। ଭାତ ହେଇକରି ଦାଲ୍ ବସେଇ ଦେଇଥିନୁ, ଡେଚ୍କିରେ ଦାଲ୍ ବସେଇ ଦେଇଥିନୁ ସିଝଉଥାଉ ବୋଲିକରି। ତ ଏଇଟା ଆସିକରି ଏଇଟା ଦାଲ୍ ଛଅଁକ୍ ଏଇଟା ମୁଇଁ ଦଉଛେଁ। ଛଅଁକ ଦେଲା ପରେ ତାପରେ ଆମେ ରୁଟି ବନେଇଦେମୁ। ଆଉ ଲାଷ୍ଟରେ ମତେ ଲାଉ ସବଜି ବନାବାର୍ ଅଛେ। ସକାଲେ ଚିକେନ୍ ମଟନ୍ ତ ସବୁ ମାନେ ହେଇଥିଲା। ଆରୁ ଏଛେନ୍ ବସ୍ ଲାଉ ଭଜା, ଦାଲ୍, ଭାତ, ରୁଟି। ଆଉ ରୁଟି ତ କମ୍ ସବୁଦିନ ଆମର୍ ହେସି ହିଁ ହେସି। କାଁ କରି ଦୁଇ ଚାର୍ ଲୋକ୍ ଖାଏସନ୍ ଆର୍ ଦୁଇ ଚାର୍ ଲୋକ୍ ଭାତ୍ ଖାଏସନ୍ ବୋଲିକରି। ତ ଏଇଟା ମୁଇଁ ଦାଲ୍ ଛଅଁକ୍ ଦେଇଦେଲା ପରେ, ମୁଇଁ ଠିକ୍ ଦାଲ୍ ଛଅଁକ୍ ଦେଲା ପରେ ମୁଇଁ ଘାଣ୍ଟି ଦେନି ଦାଲ୍କେ ଟିକେ। ଆଉ ଏଇଟା ଅଛି ମୁଇଁ ତାୱା ବସଉଛେଁ। ଗ୍ୟାସ୍ ବି ଟିକେ ସରିଯାଇଛେ ନା, ତ ଗ୍ୟାସ୍ ସରିଯାଇଛେ ବୋଲିକରି ଏଟା ହିଟର୍ରେ ହିଁ ରୁଟି ବନାବାର୍ ହଉଛେ। ରୁଟି ତ ମାନେ ହିଟର୍ରେ ଭଲସେ ବନେଇ ହିଁ ନାଇଁ। ତ ଏଇଟା ମୁଇଁ ଆଲୁ ଭାଜିଥିନି ଖରା ବେଲେ, ତ ହେଟା ବଞ୍ଚି ଯାଇଥିଲା ଟିକେ, ତ ହେଥିରେ ନ ମୁଇଁ ଖାଇଦେମି ବୋଲିକରି ହେଟା ମୁଇଁ ଅଲଗା ରଖୁଛେଁ। ହେଥିରେ ଲାଉ ଭାଜିଦେମି, କାଁ କରି ହେଥିରେ ତେଲ୍ ତେଲ୍ ଥିଲା ତ ମୁଇଁ ବହୁତ ତେଲ୍ ଢାଲିଦେନି। ମୋର୍ ଶାଶୁ ସବୁବେଲେ କହେସନ୍ କି ତମେ କେତେ କେତେ ତେଲ୍ ଡାଲସ, ତେଲ୍ ଡାଲବାର୍ ଅନ୍ଦାଜ୍ ବି ନାଇଁ ଜାନ୍ସ ବୋଲିକରି। ଆଉ ଏଟା ସତ୍ କଥା, ମୁଇଁ ତେଲ୍ ଡାଲବାର୍ ଅନ୍ଦାଜ୍ ନାଇଁ ଜାନ୍ସି, ବେଶୀ ବେଶୀ ଡାଲି ହେଇଯାଏସି। ତ ତେଲ୍କେ ମୁଇଁ ନିଝରି କରି ରଖିଥିନି ଆଲୁକେ ସାଇଡ଼୍ ସାଇଡ଼୍ କରିକିନା। ଆରୁ ଆଲୁକେ ମୁଇଁ କାଟିଦେନି, ହେଥିରେ ନ ଲାଉକେ ଭାଜିଦେମି। ଏଟା ଲାଉ କଟା ହେଇଥିଲା ସବୁ, ତ ଛିଲା ହେଇକରି ରଖା ହେଇଥିଲା ଯେନ୍ଟା କଚଡ଼ା ମାନେ, ତ ହେଟାକେ ମୁଇଁ ହେଥିରେ ଲାଉ କୁଲାରେ ଥିଲା, ତ ହେଟାକେ ମୁଇଁ ହଟେଇ ଦଉଛେ ବା ହେଟା ପକେଇଦେମି। ତ ଇଆଡ଼େ ତାୱା ବସେଇଛେ, ତାୱା ଗରମ ହେଲା ବେଲକେ ମୁଇଁ ରୁଟି ଫଟ୍ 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 ଏଟାକେ ସେକିଦେମି। ବେଶୀ ଲୋକ ନାଇଁ, ସବ୍ ଲାଗି ଭାତ ବନେଇଛେ। ଆଜି ସବ୍ ଭାତ ଖାଏମୁ ବୋଲଲେ, ତ ଖାଲି ଦୁଇ ଚାରି ଜଣଙ୍କ ଲାଗି ରୁଟି, ତ ହେଥିର୍ ଲାଗି ବେଶୀ ରୁଟି ନାଇଁ ବନେ, 7ଟା 8ଟା ଖଣ୍ଡେ ରୁଟି ବନବା। ତ ଇଆଡ଼େ ତାୱା ଗରମ ହଉ ହଉ ମୁଇଁ ଇଆଡ଼େ ଏଟା ମାନେ ବି ଟିକେ କରି କୁରା ଦେସି ଜଲ୍ଦି ଜଲ୍ଦି ସେ। ଏଟା ମୋର୍ ନନ୍ଦକେ କହେନି, ମୁଇଁ ଯାଉଛେଁ ସବଜି ରଖିଛେ ଏଟା ଡାଲବାର୍ ଲାଗି, ଆର୍ ତୁମେ ଦେଖୁଥ, ମୁଇଁ ଭିଡ଼ିଓକେ ଇନ ଅନ୍ କରିକିନା ରଖିଦେଇଛେଁ ବୋଲିକରି ଏଇଟା ଗନି। ଏଛେନ୍ ତାୱାଟା ଗରମ ହେଇଗଲାନ। ଏଇଟା ସବଜି ପତର୍ ମାନେ ଏଇଟା ସବୁ ନେଇ ସିଙ୍ଗଡ଼ା ବରା ସବୁ ଅନା ହେଇଥିଲା, ଏମାନେ ଆସିଥିଲେ ବେଲେ। ତ ତାଙ୍କର ହେଟା କେତେଟା ବଞ୍ଚିଥିଲା, ତ ହେଟାକେ ମୁଇଁ ଦେଖୁଥିନି କାଣା କାଣା ବଞ୍ଚିଛେ ବୋଲିକରି, ତ ହେଟାକେ ମୁଇଁ ଅଲଗ୍ ସେ ରଖି ଦଉଥିଲି ହେଟାକେ। ଆରୁ ସବୁ ଇଆଡ଼େ ସିଆଡ଼େ ହେଇଥିଲେ ନା, ଟିକେ ସକଲି ମାଟି କରି ମୁଇଁ କାମ୍ ସରିଲେ ରଖିଦେସି, ନାଇଁ ତ କାମ୍ ନାଇଁ ସରବାଟା କରି ବି ଗୋଟେ ଗୋଟେ କରି ଇଆଡ଼େ ସିଆଡ଼େ କରି ରଖି ଦଉଥିସି ମୁଇଁ। ତ ଇଟା ଆନ୍ନି କପଡ଼ାରେ ସେକ୍ମି ବୋଲିକି, ତ ମୋର୍ ନନ୍ଦ ବୋଇଲେ କି ତମେ ସେକି ଦେଖ ନ ଇଏରେ, ଏନ୍ତା କପଡ଼ା, କଟନ୍ କପଡ଼ା ଥିବା ତ ତାର୍ ଉପରେ ରୁଟି ରଖ୍ବ ବେଲେ ରୁଟିଟା ଟିକେ ନରମ୍ ରହେସି। ତ ହେଥିର୍ ଲାଗି ମୁଇଁ ହେ କପଡ଼ାଟା ତାର୍ ଉପରେ ପକାଇ କରି ରଖ୍ନି। ଆଉ ଏଟା ଏଛେନ୍ ରୁଟି ସେକୁଛେଁ। ଦେଖବ, ବିଲକୁଲ ତାୱାରେ ମୋର୍ ରୁଟି ଭଲ୍ ହିଁ ନାଇଁ ହେସି। ମତେ ତ ଗ୍ୟାସ୍ରେ ହିଁ ଭଲ୍ ସେକି ହେଇଆଇସି, ଆଉ ହିଟର୍ରେ ଭଲ୍ ସେକି ନାଇଁ ଆଇସି। କାଁ କର୍ମି, କଡ଼୍ କଡ଼୍ ହେଇଯାଏସି। କାହାର୍ କେନ୍ତି ଆଦତ୍, ମୁଇଁ ତ କେତେ ବି କୋସିସ୍ କର୍ସି ନରମ୍ କରବାର୍ ଲାଗି, ଲେକିନ୍ ନାଇଁ ହେସି। ଦେଖ ମୋର୍ ରୁଟି।
ହଁ, ବାସି ଖାଇବ? ଦେଖ ଫ୍ରେଣ୍ଡସ୍, ମୋର୍ ନନନ୍ଦ, ଇଟା ନନନ୍ଦ ଯେ। ଦେଖ, ମସ୍ତ ରୁଟି ବେଲା ହଉଛେ। ବାବା, ମୋର୍ ରୁଟି ପୋଡ଼ି ଯିବା। ଆମର ଗ୍ୟାସ୍ ଖତମ ହେଇଥିର୍ ଲାଗି ବୋଲିକି ହିଟରରେ ରୁଟି ବନା ଚାଲିଛେ। ଆଉ ରୁଟି ସେକି ଦେଇଛେ, ତାପରେ ଆମର ସାମନେ
ବଡ଼ମା ଘରେ ଆସିଥିଲେ ବେଲେ ଏଇଟା ମିଠା ଆନିଥିଲେ। ତ ଏଇଟା ମିଠାକେ ସବୁ ଏଇଟା ଆମେ ଗିନାରେ ରଖି ଦଉଛୁ ଆର୍ ଢାକିକି ରଖିଦେମୁ। ଡବାରେ ଥିଲେ କେତେ ବଡ଼ ଡବାରେ କାଣା ରହିଥିବା ବୋଲିକି ଏଟା ଖାଲି କରିକିନା ଏଇଟା ଆମେ ରଖିଦଉଛୁ। ଏଇଟା ଏଛେନ୍ ମୁଇଁ ଲାଉ ରୁଟି ବନେଇ ସାରିନି, ଏଇଟା ଲାଉ ଭାଜବାର୍ ତିଆରି। ଆଉ ଏଇଟା ମୁଇଁ ପହେଲା ତେଲ୍ ଦେଇଦେନି, ସୋରଷୋ ଦେଇଦେନି, ସାଦା ଭଜା ହଉଛେ। ଆଉ କଞ୍ଚା ମିର୍ଚାକେ ମୁଇଁ କାଟି କାଟି କରି ତିନି ଚାରିଟା ଦେଇଦେନି। ମୋର୍ ଭାଇ ଗୋଟେ ଅଛନ୍ ଯେ ତାହାକୁ ପୁରା ଝାଲ୍ ଝାଲ୍ ଦରକାର୍ ପୁରା। ତାଙ୍କୁ ଯେତେ ବି ଝାଲ୍ ଦେଇଥିଲେ ତାଙ୍କୁ ଝାଲ୍ ନାଇଁ ଲାଗ୍ସି। ତ ଏଇଟା ମୁଇଁ ପିଆଜ ଦେଇଦେନି, ଭୁଲି ଯାଉଥିନି, ମୁଇଁ ଲାଉ ଢାଲିଦେମି ବୋଲିଥିନି, ଫେର୍ ପିଆଜ ନାଇଁ ଦେଇଥିନି। ଏଇଟା ପିଆଜକେ ଲାଲ୍ କର୍ନି। ଏଟା ଏଛେନ୍ ଲାଉ ଦଉଛେଁ। ବହୁତ ଛିତରୁଥାଏ ପୁରା, ହେଥିର୍ ଲାଗି ମୁଇଁ ପୁରା ମୁହଁକେ ବନେଇ ବନେଇ କରି ଭାଜୁଥାଏ। ମୁଇଁ ତ ଏଇଟା ଏନ୍ତା କରୁଥିସି ଆର୍ ଟିକେ ଦୂର୍କେ ପଳେଇ ଯାଉଥିସି, ଟିକେ ଡାଲୁଥିସି, ଟିକେ ଦୂର୍କେ ପଳେଇ ଯାଉଥିସି। ତ ଏଇଟା ଦେଖ, ଟିକେ ଘାଣ୍ଟି ଦଉଛେ, କାଁ କରି ପିଆଜଟା ତଲେ ଅଛେ ନା, ତ ପୋଡ଼ି ପୋଡ଼ା ଯିବା ବୋଲିକରି। ଏଇଟା ନୁନ୍ ହଲ୍ଦି ସବୁ ଡାଲି ଦେଇକରି ତାପରେ ଘାଣ୍ଟି ଘୁଣ୍ଟା ଦେମି ଏଟାକେ, ଆରୁ ଢାଙ୍କି କରି ରଖିଦେମି। ନୁନ୍, ହଲ୍ଦି, ଟମାଟର୍। ମତେ ଲାଉ ସବଜି ବହୁତ ଭଲ୍ ଲାଗ୍ସି ଏନ୍ତା ଭାଜ୍ଲେ, ଆର୍ ଲାଉ ସବଜି ବି ବନାଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ନୁନ୍ ଡାଲିଦେନି, ସ୍ୱାଦ ଅନୁସାରେ ଯେତ୍କି ଦେବାର୍ କଥା ନୁନ୍ ଦେଇଦେନି। ଆପଣମାନେ ସବୁ କେନ୍ତା ବନେଇକରି ଖାଏସନ୍ ହେଟା ତ ମୁଇଁ ନାଇଁ ଜାନି। ଏନ୍ତା ବନେଇକରି ଖାଇ ଦେଖିବେ, ଏନ୍ତା ସାଧା ଏନ୍ତି।
ମାନେ ଟମାଟର, ପିଆଜ, ସୋରିଷ ଫୁଟନା ଏନ୍ତା ଦେଇକରି ସାଧା ବନେଇକରି ଦେଖବି। ଏଇଟା ଟମାଟରରେ କାଣା ଗୋଟେ ଥିଲା ତ ସେଟାକେ ମୁଇଁ ଟିକେ ସାଫ୍ କରୁଥିନି, ଧୋଇଥିନି, ହେଲେ ବି ମାନେ ଥିସି ମାନେ ସେ ତାର କଲା କଲା କିଛି ଗୋଟେ। ତ ହେଟାକେ ମୁଇଁ ଭଲସେ ଟିକେ ଏଟା ବାଛିନି, କାଟିନି। ଆରୁ ହେଟା ମୋର୍ ନନ୍ଦ କହୁଛନ୍, ବାପରେ, ତୁମେ ତ ଲୋକ୍ ବୋଲବେ କଞ୍ଜୁସ୍ ଏନ୍ତା କରୁଛ। ମାନେ କଞ୍ଜୁସ୍ ଏନ୍ତା କାଣା, ହେନ୍ତା ସାଫ୍ ସୁତର କରିକି କରବାର୍ କଥା। କେତେ କିଡ଼ା ମକଡ଼ା ବି ହଉଛନ୍ ସବୁଥିରେ। ଏଇଟା ମୋର୍ ଶ୍ୱଶୁର ସବଜି ପତର୍ ଆନିଥିଲେ, ସବଜି ପତର୍ ସବୁ ସରିଯାଇଥିଲା ତ ଏଇଟା ସବୁ ଏଇଟା ମୋର୍ ନନ୍ଦ ଦେଖଉଛନ୍ କାଣା କାଣା ଅନା ହେଇଛେ ବୋଲିକରି। ସବଜି ସରିଯାଇଥିଲା ତ ଏଟା ରାତିରେ ହିଁ ଏଟା ସବୁ ଆଣିଲେ। ଆଉ ତାଙ୍କର ଏ ସିଫ୍ଟ ଚାଲିଛେ ବୋଲିକରି ତ ନେଇ ଆନି ପାରସନ୍। ସମସ୍ତେ ସକାଲୁ କାମ ପଲାସନ୍ ଆର୍ ମୋର୍ ହଜବେଣ୍ଡ ତ ଗୋଡ଼ ଠିକ୍ ନାଇଁନ ଯେ କି ସେମାନେ କାଣା କରିପାରବେ। ଏଇଟା ରାତିରେ ସବୁ ସବଜିଟା ବିନ୍ସ, ଗାଜର, ମଟର, ଫୁଲକୋବି, ଟମାଟର, ଲାଉ, ଆଲୁ, ପିଆଜ ଆଉ ଟୋଷ୍ଟ ମାନେ ବି ଆନିଥିଲେ। ସବୁ ପିଆଜ ମାନେ ଡାଲି ଦଉଛନ୍। ଆମ ଘରେ ପିଆଜ ତ ବହୁତ ଖର୍ଚ୍ଚ ହେସି ପୁରା, ବେଶୀ ବେଶୀ ପିଆଜ। ସବୁ ଘରେ ହିଁ ଏନ୍ତା ଖର୍ଚ୍ଚ ହଉଥିବ। ପିଆଜ ଫିଆଜ ଚିଜରେ ନେଇ ଦେଲେ ଭଲ୍ ନାଇଁ ଲାଗ୍ସି। ଦେଖ, କେତେ ସୁନ୍ଦର ଥଣ୍ଡା ଦିନର ସବଜି କେତେ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ଫ୍ରେଶ୍ ଦିଶୁଛି ପୁରା ସବୁ କିଛି। କେତେ ସୁନ୍ଦର। ଏଟା ମୋ ନନ୍ଦ ଗୁଟେ ଗୁଟେ କରି ସବୁ ଦେଖଉଛନ୍। ମୁଇଁ କହିନି, ବାବା, ତୁମେ ଗୁଟେ ଗୁଟେ କରି ଦେଖାବ।
କେତେ ସୁନ୍ଦର ଫ୍ରେଣ୍ଡସ୍, ହରା ଭରା ସବଜି ଆମର୍ ଘରେ ଆସିଛେ। ଯେନ୍ ଦିନ ସବଜି ଅନାଇଥିସି, ମତେ ବହୁତ ହି ଖୁସି ଲାଗ୍ସି, କାଁଜେ ନା ମତେ ସବଜି ହରା ଭରା ଦେଖିକରି ମତେ ପୁରା ନ୍ୟୁ ନ୍ୟୁ ଡିସେସ୍ ବନାବାକେ ଇଚ୍ଛା ହେସି। ସୋ ମତେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ତମେ ବି ହରା ସବଜି କେନ୍ତା ଲାଗ୍ସି, ତମେ ବି ମତେ ଲାଇକ୍, କମେଣ୍ଟ, ସେୟାର କରବ ପ୍ଲିଜ୍ ଫ୍ରେଣ୍ଡ। ମତେ ସପୋର୍ଟ ବି କରବ। ଏନ୍ତା ହି ହରା ଭରା ସବଜି ଖାଇବ ଆଉ ସମସ୍ତେ ସୁସ୍ଥ ରହିବ। ଓମିକ୍ରନ୍ ଆସିଛେ ତ ତମକେ ମାନକେ ସବକାକେ ବହୁତ ସାରା ମାନେ ସୁରକ୍ଷିତ ରହିବାକେ ମୁଇଁ ଦଉଛେଁ।